ହାଇ ଫ୍ରେଣ୍ଡସ୍, ନମସ୍କାର। ମଞ୍ଜରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଚିକେନ ବେସର। ତ ମୋ ଷ୍ଟାଇଲରେ ମୁଁ ଆଜି କରି ଦେଖେଇବି ଚିକେନ ବେସର। ଆଶା କରୁଛି ମୋର ଏଇ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦିନ ଦେଖନ୍ତୁ ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଚିକେନ ବେସର କରିବା ପାଇଁ ମୁଁ ଏଠି 250 ଗ୍ରାମ ଚିକେନ ନେଇଛି। କିଛି ପିଆଜ ବଟା, କିଛି ରସୁଣ ବଟା। ଏଠି ମୁଁ ଶୁଖିଲା ଲଙ୍କାକୁ ବାଟି ନେଇଛି। ଆପଣ ଏ ଜାଗାରେ ଶୁଖିଲା ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏଠି ସୋରିଷ ବଟା ନେଇଛି ମୁଁ, କିଛି ସୋରିଷ, କଳା ସୋରିଷକୁ ବାଟି ନେଇଛି। କିଛି ଲୁଣ, ସୋରିଷ ତେଲ, ହଳଦୀ ପାଉଡ଼ର, ଗୋଟେ ଟମାଟୋ କାଟି ନେଇଛି, କିଛି ଗରମ ମସଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଚିକେନକୁ କିଛି ହଳଦୀ ପାଉଡ଼ର ପକାଇବା। କିଛି ସୋରିଷ ବଟା 2 ଚାମଚ, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଗୋଟେ ଚାମଚ ସୋରିଷ ତେଲ ଦେଇ ଆକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଭଲ ଏକ ଗୋଳେଇ ଦେଇଛି। ଏବେ ୟାକୁ ସାଇଡ଼୍ କରି ରଖିବା। ଚାଲନ୍ତୁ ଏବେ ଆର ବେସର ପ୍ରସ୍ତୁତ କରିବା। ମୁଁ ଏଇଠି ଏବେ ଗୋଟେ କଡ଼େଇକୁ ଗରମ କରିନେଇଛି। ସେଥିରେ ଆମେ ଏବେ ସୋରିଷ ତେଲ ପକାଇଦେବା। ତେଲ ଆମର ଗରମ ହେଇସାରିଲାଣି। ସେଥିରେ ଆମେ ଏବେ ରଖିଥିବା ପିଆଜ ବଟାକୁ ପକାଇ ନେବା। ଏଠି ବଡ଼ 3 ଚାମଚ ପିଆଜ ବଟା ପକାଇ ନେଇଛି। ପିଆଜକୁ ଏବେ ଭଲସେ ଭାଜି ନେବା ଟିକେ। ଦେଖନ୍ତୁ, ଆମର ଏବେ ପିଆଜ ଭଲସେ ଭାଜି ହେଇଛି, ପିଆଜ ବଟା। ଏବେ ଆମେ ରଖିଥିବା ରସୁଣ ବଟାକୁ ଏଥିରେ ପକାଇବା। ଏଇଠି 2 ଚାମଚ ରସୁଣ ବଟା ପକାଇଛି। ଏବେ ତାକୁ ଆଉ ଟିକେ ଭାଜି ନେବା। ପିଆଜ ରସୁଣ ବଟା ଆମର ଏବେ ଭଲସେ ଭାଜି ହେଇସାରିଛି। ଏଥିରେ ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଏଠି 2 ଚାମଚ ଅଦା ବଟା ପକାଇଲି। ଆକୁ ଏବେ ଆଉ ଟିକେ ମିଶାଇ ଫ୍ରାଏ କରିନେବା। ଅଦାର କଞ୍ଚା ସ୍ମେଲ୍ ଗଲା ଯାଏଁ ଆକୁ ଟିକେ ଭାଜି ନେବେ। ଦେଖନ୍ତୁ, ଆମର ଏବେ ଅଦା ରସୁଣ ପିଆଜ ବଟା ଭାଜି ସାରିଛି। ଏଥିରେ ଆମେ ଏବେ ହଳଦୀ ଗୁଣ୍ଡ ଏଡ଼୍ କରିବା। ତାପରେ ଏଠି ବାଟିକି ରଖିଥିବା ଶୁଖିଲା ଲଙ୍କାକୁ ଏଡ଼୍ କରୁଛି। ଆପଣ ଯେତିକି ରାଗ ଖାଇବେ ତା ଅନୁସାରେ ପକାଇବେ। ମୁଁ ଏଠି 1 ଚାମଚ ଆଉ ହାଫ୍ ଚାମଚ ପକାଉଛି। ଏହାକୁ ଏବେ ଭଲସେ ଗୋଳେଇ ନେବା। ଆମର ମସଲା ତଳୁ ଟିକେ ଲାଗିଯିବ, ସେଥିପାଇଁ ଅଳ୍ପ ପାଣି ଦେଇ ୟାକୁ ଭଲସେ ମିଶାଇ ନେବା। ଏଠି ଅଳ୍ପ ପାଣି ଦେଇ ତାକୁ ଆଉ ଟିକେ ଭାଜି ନେବି।
ମସଲା ଏବେ ଆମର ଭାଜି ସାରିଲାଣି। ମୁଁ ଏଠି ଗୋଟେ ଟମାଟୋ କାଟି ନେଇଛି, ତାକୁ ଏବେ ପକାଇଦେବା। ଏବେ ଭଲସେ ଟିକେ ମିଶାଇଦେବା। ଆଉ 5 ମିନିଟ୍ ୟାକୁ କଷି ନେବା, ଆମର ଟମାଟୋ ସଫ୍ଟ ହେଲା ଯାଏଁ। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଆଉ ଟିକେ କଷି ନେବା। ଦେଖନ୍ତୁ, ମସଲା ଆମର ଏବେ ଭଲସେ କଷି ସାରିଛି। ଏବେ ରଖିଥିବା ବେସର ଗୋଳେଇ ଚିକେନକୁ ଏବେ ଏଥିରେ ଏଡ଼୍ କରିନେବା। ତାକୁ ଏବେ ଆଉ ଟିକେ ଭଲସେ କଷି ନେବା। ତାକୁ 5 ମିନିଟ୍ କଷି ନେବା। ଦେଖନ୍ତୁ, ଆମର ଏବେ ବଢ଼ିଆ ସେ କଷି ହେଇସାରିଛି। ଏଥିରେ ଆମେ ଏବେ ଅଳ୍ପ ପାଣି ଦେଇକିରି ତାକୁ 10ରୁ 15 ମିନିଟ୍ ସିଝେଇବାକୁ ଛାଡ଼ିଦେବା। ଏଠି ଆପଣ ଯେତିକି ଗ୍ରେଭି ରଖିବେ ତା ଅନୁସାରେ ପାଣି ଦେବେ। ମୁଁ ଏଠି ବେଶୀ ଗ୍ରେଭି ରଖିବିନି, ସେଥିପାଇଁ ଏତିକି ପାଣି ଦେଇଛି। ତାକୁ ଭଲସେ ଗୋଳେଇ ନେବା। ଆଉ ଏବେ ୟାକୁ କଭର୍ କରିକି ସିଝେଇବାକୁ 10ରୁ 15 ମିନିଟ୍ ତାକୁ କଭର୍ କରି ଛାଡ଼ିଦେବା। ଏବେ ୟାକୁ କଭର୍ କରିକି 10ରୁ 15 ମିନିଟ୍ ଛାଡ଼ିଦେବା। ଏବେ କଭର୍ ଖୋଲି ଦେଖିବା, ଆମର 20 ମିନିଟ୍ ହେଇସାରିଛି। ଦେଖନ୍ତୁ, ଆମର କେତେ କଲରଫୁଲ୍ ଦେଖାଯାଉଛି ଚିକେନ ବେସର। ଆମେ ଏଥିରେ ରଖିଥିବା ଏବେ ଗରମ ମସଲାକୁ ଏଡ଼୍ କରିଦେବା। ମୁଁ ଏଥିରେ ଏବେ ଗରମ ମସଲା ଏଡ଼୍ କରିଦେଉଛି। ତାକୁ ଏବେ ଭଲସେ ଗୋଳେଇ ଦେବା ଆଉ ଗ୍ୟାସକୁ ଅଫ୍ କରିଦେବା। ଏକୁ ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଆମର ଏବେ ଚିକେନ ବେସର ପ୍ରସ୍ତୁତ ହେଇସାରିଲାଣି। ତାକୁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋର ଏଇ ରେସିପିଟି ଘରେ ନିଶ୍ଚୟ ବନେଇ ଖାଆନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ। ତ ରହିଲି ଆଜି ପାଇଁ, ପୁଣି ନେଇ ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ରହୁଛି, ବାଏ, ଧନ୍ୟବାଦ।